ନମସ୍କାର ମୋର ମା ବାପା ଭାଇ ବାପ ଦାଦା ଗୁରୁଜନକେ सबसे पहला ସନ୍ତୋଷ ଭାଇ ତରଫରୁ ଆଉ ଟିଟିଲାଗ଼ଗଡ଼ ତରଫରୁ। ଆପଣମାନେ ଦେଖୁଥିବା ଏଇ ଭିଡ଼ିଓ ଯେନ୍ କି ଟିଟିଲାଗ଼ଗଡ଼ର ନିକା ଇତିହାସ ଯେନ୍ଟା ଅଛେ, ଡିସ୍କଭରି ଚ୍ୟାନେଲରେ ବି ଦେଖାସି, ଯେନ୍ଟା କି ଶିବ ମନ୍ଦିର କୁମଡ଼ା ପାହାଡ଼ ଆଉ ଶ୍ରୀ ଶ୍ରୀ ଧବଲେଶ୍ୱର ବାବା କୁମଡ଼ା ପାହାଡ଼ ପର୍ଯ୍ୟଟକ ସ୍ଥଳୀ ଟିଟିଲାଗ଼ଗଡ଼, ଯେନ୍ଟା ଆପଣମାନେ କମ୍ ସେ କମ୍ ଦେଖୁଥିବେ ବିନମ୍ର ଭାବେ। ଏଇ ଜାଗାରେ ଇତିହାସ ଅଛେ ଆଉ ସେଇ ଇତିହାସର ଲାଗି ଆପଣମାନକେ କିଛି ଝଲକଟା ଦେଖାବା ଲାଗି ଚାହୁଁଛେ। ତ ଆସୁନ୍, ଟିଟିଲାଗ଼ଗଡ଼ ଶିବ ମନ୍ଦିର ସାମ୍ନାରେ ଯେନ୍ଟା ଅଛେ ଶିବ ଗଙ୍ଗା ଘାଟ, ଇନ ଆପଣ ଦେଖୁଥିବେ କାର୍ତ୍ତିକ ଆଉ ଶଙ୍କର ଭୋଲେନାଥ, ପାର୍ବତୀ ଆଉ ଗଣେଶ, ଇ ଚତୁର୍ଥ ମୂର୍ତ୍ତି ଯେନ୍ଟା ଅଛେ ଆପଣମାନଙ୍କର ସାମ୍ନାରେ ଦେଖାବା ଲାଗି ଯାଉଛେ। ଆଉ ଇ ଘାଟ ଏତେ ଖାସିୟତ, ଆଉ ଇ ଘାଟରୁ ଲୋକମାନେ ନିକେ ପାଣି ନେଇକରି ଶିବ ମନ୍ଦିରରେ ଶ୍ରଦ୍ଧାଳୁମାନେ ଖୁସିରେ ବିନମ୍ର ଭାବେ କେତେ ଖୁସିରେ ନିକେ ନେଇକରି ଚଢ଼ାସନି ପାଣି। ଧବଲେଶ୍ୱର ବାବା ଯେନ୍ଟାକି ମନୀଷ ଭେଲପୁରୀ, ବହୁତ ଖାସିୟତ ଅଛେ ଟିଟିଲାଗ଼ଗଡ଼ର ଏଇ ଭେଲପୁରୀ ଦୋକାନ, ଏଇଟା ବି ଆପଣ ଦେଖୁଥିବେ। ଏଇଟା ହଉଛେ ଗନା ଜୁସ୍। ଲୋକ ଦେଖିକରି ବି ଖୁସ୍, ନେଇ ପିଇ କରି ବି ଖୁସ୍, ଆସି ସାରିଲା ପିଲା ପରେ ବି ଖୁସ୍। ତାପରେ ନିକେ ଫେର୍ ଛୁଆମାନକେ ନିକେ ପିଲାମାନକେ ନିଜର ମା ବାପା ନିକେ ଇ ଗନା ଜୁସ୍ ପିଏ କରି କହିବେ, ବେଟା ଇହାଦେ ଖୁସ୍ ନେଇ ରୁସ୍। ଆମର ଭାଇ ଏଇଟା ଜୁସ୍ ବିକୁଛନ୍, ତାଙ୍କର ନା ବଂଶୀ ଚୁସ୍କି। ଇ ଚୁସ୍କି କମ ସେ କମ ଖାଇଲା ବେଲେ ଲୋକକେ ନେଇ ଆସେ ହିଚକି। କେତେ ଛୁନି କୁନି କୁନି ଛୁଆମାନେ ନେଇକେ ଏତେ ମାସୁମ ନିଆରି ପ୍ୟାରି, ଆଉ ତାଙ୍କର ବାପା ବି ନିଆରା ପ୍ୟାରା। ଆର୍ ତାପରେ ସେ ଚୁସ୍କି ଖାଉଛନ୍ କେତେ ଖୁସିରେ, ଆଉ ବୁହେନ ବି ଆସିଛନ୍, କେତେ ଦୂର ଆସିଛନ୍, କେତେ ଖୁସିରେ। କମ ସେ କମ ତାଙ୍କର ଚେହେରାରେ ଏତେ ବଢ଼ିଆ ଛୁଆମାନଙ୍କର ବି ମୁସ୍କାନ। ହଁ, ଆଉ ଛୁଆମାନେ ଯଦି ଏନ୍ତା ମୁସ୍କାନ ରଖବେ ବୋଲେ ତାଙ୍କର ଲାଇଫରେ କେତେବେଲେ ବି ନି ହେଇପାରେ ନୁକସାନ। ଲାଗୁଛି ଏଇଟା ଚୁସ୍କି କେ ଏଇଟା? ହଁ, ଚୁସ୍କି, ହଁ, ଫାଲୁଦା। ଆଚ୍ଛା, ୱା, ଭେରି ଗୁଡ୍। ହଁ, ତମର ସାମ୍ପୁ ନାକରୁ ବାହାରୁଛେ, ଗାଦି ଗଲେ ନିକେ ମା ବାପାକେ ଦେବ, ମୁଡ୍ ଛଡ଼ାବେ। ହଁ, ବହୁତ ବହୁତ ଧନ୍ୟବାଦ। ସାମ୍ନାରେ ଏତେ ବଢ଼ିଆ କମ ସେ କମ ସଜା ହେଇଛେ, ଆପଣମାନେ ଦେଖୁଥିବା ଏଇ ଦୃଶ୍ୟଟା ସମସ୍ତଙ୍କର ମନ ପୁରା ଛୁଇଁ ଯାଇସି। ଆଉ ଦେଖୁନ୍ ଏଇ ଦୃଶ୍ୟ, ଇହାଦେ ଯେନ୍ ଗରମ ହେବା, ଖରା ହେବା ଟିଟିଲାଗ଼ଗଡ଼ରେ। ଶ୍ରୀ ଧବଲେଶ୍ୱର ମନ୍ଦିର, ତାପରେ ଟେମ୍ପଲ୍ ଯେନ୍ଟା ଅଛେ ଆପଣମାନେ ଦେଖୁଥିବେ, ଓଡ଼ିଶାରୁ ବିଖ୍ୟାତ ଆଉ ସାରା ଇତିହାସରେ ବିଖ୍ୟାତ। ପହଲା ଯେନ୍ଟା ବିଧାୟିକା ଥିଲେ ଶ୍ରୀମତୀ ଟୁକୁନି ସାହୁ, ଆଉ ତାପରେ ବର୍ତ୍ତମାନ ଇହାଦେ ଅଛନ୍ ଟିଟିଲାଗ଼ଗଡ଼ରେ ବିଧାୟକ ମହୋଦୟ ଶ୍ରୀ ନବୀନ ଜେନ। ଆଉ ଏଇଟା ମା ରାମଚଣ୍ଡୀଙ୍କର ଚୈତ୍ର ନବରାତ୍ର ପୂଜା କଲଶ ଯାତ୍ରା 29/3/2025 ଶନିବାର ସକାଳ 9 ଘଣ୍ଟା କଲଶ ଯାତ୍ରା, ଆଉ 30/3/2005 ରବିବାର ଠାରୁ ତାରିଖ 5/4/2025 ଶନିବାର ସକାଳ ଘଣ୍ଟା 7:30 ଷୋଡ଼ଶ ଉପଚାର ପୂଜା ଓ ସନ୍ଧ୍ୟା 6 6:30 ମିନିଟ୍ ହୋମ। ଆଉ ତାପରେ 6/4/2025 ରବିବାର ସକାଳ 8 ଘଣ୍ଟା ନବକୁମାରୀ ପୂଜା। ତାର ବାହାରେ ଅଛେ 7/4/2025 ସୋମବାର ସକାଳ 10 ଘଣ୍ଟା 10.30 ଘଣ୍ଟା ପୂର୍ଣ୍ଣାହୁତି ଏବଂ ଦିବା 12 ଘଣ୍ଟା ପ୍ରସାଦ ସେବନ। ଆଉ ଏଇଟା ଆପଣ ଦେଖୁଥିବା, ଆପଣମାନଙ୍କ ବି ଏଇଟା ସୂଚନା। ଖସୁଆ ବାବାଙ୍କର ଏଇଟା ତାଙ୍କର ଯେନ୍ଟା ଅଛେ ମନ୍ଦିର ପୀଠ, ଶକ୍ତିପୀଠ, ଆପଣ ଦେଖୁଥିବେ। ମନ୍ଦିରରୁ ବାହାରୁଥିବା ପର୍ଯ୍ୟଟକମାନେ ଆଉ ଏତେ ବଢ଼ିଆ ଭାବେ ତାଙ୍କର ଚେହେରାରେ ଏତେ ବଢ଼ିଆ ମୁସ୍କାନ ଆଉ ଏତେ ଖୁସି ଯେ ଟିଟିଲାଗ଼ଗଡ଼ର ପ୍ରସିଦ୍ଧ ମନ୍ଦିର ଯେନ୍ଟା ଅଛେ, ଆପଣମାନେ ଦେଖିକରି ଆପଣମାନଙ୍କର ବି ମନ ଛୁଇଁଯିବା। ନାରାୟଣୀ ମାନେ ବି ବସିଛନ୍। ଆଉ ତାପରେ ନିଆରି ପିଆରି କଲ୍ୟାଣକାରୀ ଛୋଟ ପରି ତାଙ୍କର ବାପା ଧରିଛନ୍, ଆଉ ଆଜି ତାଙ୍କର ଜନ୍ମଦିନ। ଆଉ ତାପରେ ଫେର୍ ଜନ୍ମଦିନରେ ଉମଙ୍ଗ ଉତ୍ସାହ ନେଇକରି ଆସିଛନ୍ ତାଙ୍କର ବାପା ମା ବହୁତ ଖୁସିରେ। ଆଉ ଆଜିର ଜନ୍ମଦିନରେ ତାଙ୍କର ମା ବି ବହୁତ ଉତ୍ସାହିତ ଅଛନ୍। ଆଉ ମୁଇଁ ଭାବୁଛେଁ ଯେ ଆଗାମୀ ଦିନରେ ତାଙ୍କର ଜୀବନଯାପନ ବି ବହୁତ ବଢ଼ିଆ ହଉ। ଆଉ ବହୁତ ସୁନ୍ଦର ଭାବେ ଏଇ ମନ୍ଦିରର ଯେନ୍ଟା ପାଉଛ ଅଛି ଆପଣମାନେ ଦେଖିପାରୁଥିବେ। ଶ୍ରୀ ଶ୍ରୀ ଧବଲେଶ୍ୱର ମହାଦେବ ଟିଟିଲାଗ଼ଗଡ଼ ଟ୍ରଷ୍ଟ ଗେଟ୍ ଦେଖୁନ୍, କେତେ ବଢ଼ିଆ ଭାବେ ଅଛେ, ପୁରା ଶୀତଳତାର ଛାଇ ଅଛେ। ଏଇ ଜାଗାରେ ଗରମର ମେହସୁସ ନି ହେବା। ଏବେ କମ ସେ କମ 40 ଡିଗ୍ରୀ ସେଲସିୟସ୍ ଆସିଲାନ। ମାନେ ଏଇ ସୁନ୍ଦର ଦୃଶ୍ୟ ଦେଖବାର୍ ଲାଗି ତଡ଼ପି ଯାଏସନ୍, କେତେ କେତେ ଦୂରରୁ ଲୋକ ଆଏସନ୍। ଆଉ ଇନା ବସିକରି ଲୋକ ଶିବରାତ୍ରି ବେଲେ ତପସ୍ୟା କରୁଥିଲେ, ଅଖଣ୍ଡ ଦୀପ ଜାଲୁଥିଲେ। ଶିବ ମନ୍ଦିର ପ୍ରାଙ୍ଗଣ ହଉଛେ ଶୀତଳତାର ଭଣ୍ଡାର। ଆଉ ସମସ୍ତଙ୍କୁ ଏଇ ପାହାଚର ଦିଗ୍ଦର୍ଶନ ଅଛେ। ଆଉ ବର୍ତ୍ତମାନ ତ ମନ୍ଦିରଟା ବନ୍ଦ ହେଇଯାଇଛେ। ଆଉ ଏଇ ଦୃଶ୍ୟଟା ଆପଣ ଦେଖୁଛନ୍, ଇନେ ଲୋକମାନେ ଆଏସନ୍, କେତେ ବଢ଼ିଆ ହିସାବରେ ନେଇକେ ଇନେ ବସବାସ କରସନ୍, ଆରାମ ବି କରସନ୍, ଭଗବାନଙ୍କର ନିଦ୍ରାରେ ଯାଏସନ୍ ଆଉ ଖୁସିରେ ରହେସନ୍। ଏଇ ଜାଗାରେ ଆସିକରି ଲୋକେ ଶଙ୍କର ଭୋଲାନାଥ ତପସ୍ୟାରେ ବସି ତାଙ୍କର ଏଇଟା ଫଟୋ ଆପଣ ଦେଖୁଥିବେ। କେତେ ବଢ଼ିଆ ଭାବେ ଏଇ ସିନ୍ଟା କଟାଯାଇଛି। ଆଉ ଆଗର ଅପେକ୍ଷା ଏବେ ବହୁତ ବଢ଼ିଆ ପରିବର୍ତ୍ତନ ହେଇଛେ। ସିଣ୍ଟେକ୍ସ ପାଣି ଟାଙ୍କି ଅଛେ ଆଉ ତୁଳସୀ ଗଛ ଏଟା ଅଛେ। ଆଉ ଏଟା ଯେନ୍ ଆପଣ ଦେଖୁଛନ୍, ଇଆଡ଼େ ମା ରାମଚଣ୍ଡୀ ମନ୍ଦିରକୁ ରାସ୍ତା ବି ଅଛେ ଉପରୁ। ତାର ବାହାରେ ଏଟା କେତେ ବଢ଼ିଆ ଭାବେ ସଜାଯାଇଛି। ଆଗର ମୂର୍ତ୍ତି ମାନେ ଅଛେ। ଆଉ ଏଟା ଶଙ୍କରଙ୍କର ତାଙ୍କର ଧ୍ୟାନ ମୁଦ୍ରା ତପସ୍ୟାରେ ବସଲା ଦୃଶ୍ୟ କେତେ ବଢ଼ିଆ କରି ଆକୃତି କରାଯାଇଛି। ଆଉ ପ୍ରାଚୀନ ମୂର୍ତ୍ତି ମାନେ ଆପଣ ଦେଖୁଥିବେ। ତଲକେ ପାର୍କ ଯାଇଛି ଆର୍ ପାର୍କର ଦୃଶ୍ୟ ଆପଣ ଦେଖୁଛନ୍। ଆଉ ଥରେ ବି ଆପଣମାନକେ ଏଇଟା ଦେଖାବାର ଲାଗି ଫେର୍ କୋସିସ କର୍ମି ନେକ୍ସଟ ଭିଡ଼ିଓରେ ବି। ତ ଆପଣ ଦେଖୁଥିବେ, ଦେଖୁନ୍ କେତେ ବଢ଼ିଆ ଭାବେ ସିଟ୍ ଉଟି ସବୁ ସଜା ଯାଇଛେ। ଲୋକମାନେ ଆସିଲେ କେତେ ଖୁସି ହଉଛନ୍। ଆଉ ଇ ସୁନ୍ଦର ଦୃଶ୍ୟଟା, ଆଉ ଫୁଲ ଗଛ ବି ଅଛେ ସାମ୍ନାରେ, କନିଆରୀ ଗଛ। ସମସ୍ତେ ମା ଭଉଣୀ ମାନେ ଇନ କାଣା କିନି ମନ୍ଦିରରେ, ଏଇଟା ଚଣ୍ଡୀ ମନ୍ଦିର ଯେନ୍ଟାକି ପ୍ରହରୀ ଦେଇକରି ଯାଏସନ୍। ଆଉ ଏଇଟା ଅଛେ ଗଛ, ଲିମ୍ ଗଛ ବି ଅଛେ। ଆଉ ଗୋଟେ ବେହେରା ଗଛ ଏଇଟା ଅଛେ, ଭେରୁ ଗଛ ବୋଲିକରି କହେସନ୍। ଦେଖୁନ୍ ଆପଣ ଏ ଦୃଶ୍ୟ ପୁରା ଦେଖୁଛନ୍ ମୋର୍ ମା ବାପା ଏତେ ଖୁସିରେ। ଯଦି ଆପଣମାନକେ ଭଲ୍ ନି ଲାଗେ ବୋଲେ ଆପଣ ଡିସଲାଇକ୍ ବି କରିପାରନ୍ ଭିଡ଼ିଓକେ, କିଛି ଏଟା ନିନ। କିନ୍ତୁ ଆପଣ ଶିକ୍ଷା ଦେବାର୍ ଲାଗି ଏଖା ଡିସଲାଇକ୍ କରସନ୍ ଜଣେ ଜଣେ, ତ ସେଥିର୍ଲାଗି ଆର୍ ଟିକେ ବି ଭଲ୍ କର ବନାବାର୍ ଲାଗି ହେଟା ଉମଙ୍ଗ ଉତ୍ସାହ ଦେସନ୍। ମୋତେ ଅତି ଚାହେଁବାର୍ ଲୋକମାନେ ବି ଡିସଲାଇକ୍ କରସନ୍, ହେନ୍ତା କିଛି ନିଏ। ଆଉ ମୁଇଁ ସେଟାକେ ଖରାପ ନି ଭାବିପାରେ, ଯେହେତୁ କି ମୋତେ ଏତେ ବଢ଼ିଆ ସୁନ୍ଦର ଦୁନିଆରେ ଆସିଛେ। ଇନା ଯଜ୍ଞ କୁଣ୍ଡ ହେସି, ଇନା ଯଜ୍ଞ ହେଇଥିଲା। ନନ୍ଦୀଗଣର ଏଇଟା ପ୍ରତିମୂର୍ତ୍ତି ଅଛି, ଦେଖୁନ୍। ତାର ତଲେ ହେନ କାଣା କି ପ୍ରହରୀ ହେଇଥିଲା ଯେନ୍ ଟାଇମ୍ରେ ଶିବରାତ୍ରି ହେଇଥିଲା। ଆଉ ତାପରେ ଏଇଟା ଶ୍ରୀମତୀ ମମତା ଦେବୀ ଜୈନ ପୌରାଧ୍ୟକ୍ଷା ଆଉ ଶ୍ରୀଯୁକ୍ତ ନବୀନ କୁମାର ଜୈନ ବିଧାୟକ ଟିଟିଲାଗ଼ଗଡ଼, ଟିଟିଲାଗଡ଼ର ନୂଆ ବିଧାୟକ ବହୁତ ବଢ଼ିଆ ଜୋରସୋର ଏବେ କାମ କରୁଛନ୍। ତାଙ୍କର ଚାରିଆଡ଼େ ଚହଲ ପଡ଼ିଛେ, ତାଙ୍କର କଥାବାର୍ତ୍ତା ବି ଚଲିଛେ ଯେ ସେ ବହୁତ ଭଲ ଏବେ କାମ କରି ଆସୁଛନ୍ ବୋଲିକରି। ଆଉ ମେଲା ବେଲେ ବି ଟିଟିଲାଗଡ଼ର ସମସ୍ତେ ନବୀନ ଜୈନ ବିଧାୟକ ଉପରେ ବହୁତ ଖୁସି ହେଇଥିଲେ। ଆଉ ସେ ଲୋକମାନକେ କାଣା କିନି ନିଜେ ବସବା ଜାଗାରେ ତାପରେ ନିକେ ଲୋକମାନକେ ନିକେ ନିଜେ ବସାବାର ଲାଗି ବି ଜାଗା ଦେଇଥିଲେ। ଆଉ ସେଥିର୍ଲାଗି ତାଙ୍କର ଚର୍ଚ୍ଚା ଚାରିଆଡ଼େ ଚହଲ ପଡ଼ିଛି। ସାମ୍ନାରେ ମନ୍ଦିର ସାମ୍ନାରେ ବନ୍ଦ ଅଛି, ଦେଖୁଛନ୍। ଆଉ ଆପଣମାନେ ଏଇ ଦୃଶ୍ୟ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।